ସ୍ତ୍ରୀ ଚାଲିଗଲା ବାପଘରକୁ, ସ୍ୱାମୀ ଝୁଲିପଡ଼ିଲା ଫ୍ୟାନରେ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଆସୁରବନ୍ଧ ପାଟଣା ଗ୍ରାମ ନୂଆସାହିରେ। ସୂଚନାରୁ ଜଣାପଡ଼ିଛି, ନୂଆସାହିର ଅର୍ଜୁନ ବେହେରାଙ୍କର ବୟସ 48 ବର୍ଷଙ୍କର ମୃତଦେହକୁ ତାଙ୍କ ବାସଘରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ଅର୍ଜୁନଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ଚଳାଇବା ପାଇଁ ଅନେକ ଧାର କରଜ କରିଥିଲେ। ଏହି ଧାର କରଜ ଶୁଝି ପାରିନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହିଥିଲା। ସବୁଦିନର ଝଗଡ଼ା ଆଜି ଉଗ୍ର ରୂପ ନେଇଥିଲା। ଝଗଡ଼ାକୁ ସହ୍ୟ ନ କରିପାରି ସ୍ତ୍ରୀ ମିନତୀ ବେହେରା ଘର ଛାଡ଼ି ପଳାଇଥିବାରୁ ସ୍ୱାମୀ ହିତାହିତ ଜ୍ଞାନ ହରାଇ ନିଜ ବାସଗୃହ ଭିତରୁ କବାଟ ବନ୍ଦ କରି ଫ୍ୟାନରେ ଶାଢ଼ୀ ମାଧ୍ୟମରେ ଆତ୍ମହତ୍ୟା କରିଦେଇଥିଲେ। ଘର ଲୋକ ଅନେକ ସମୟ ଖୋଜାଖୋଜି କରିବା ପରେ ମଧ୍ୟ ଅର୍ଜୁନଙ୍କ ନ ପାଇବାରୁ ଘର କବାଟ ଭାଙ୍ଗି ଭିତରୁ ତାଙ୍କ ଝୁଲନ୍ତା ଶରୀରକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଘର ଲୋକେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଭୁବନ ପୋଲିସକୁ ଲିଖିତ ସୂଚନା ଦେଇଥିବା ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।